ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ମର୍ଣ୍ଣିଂରୁ କ'ଣ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳୁ ଉଠି ମୁଁ ଯାଇଥିଲି ଭେଣ୍ଡିଂ ଜୋନ୍ ଆଣିବା ପାଇଁ ମାଛ। ତ ମାଛ କିଣିକି ଆଣିଲା ବାଟରେ ମୋତେ ଇଚ୍ଛା ହେଲା ପଇଡ଼ ପିଇବା ପାଇଁ। ଇଭେନ୍ ଡକ୍ଟର ମୋତେ କହିଥିଲେ, ମୋତେ ଡେଙ୍ଗୁ ହେଇଥିଲା ଯେଉଁ ଟାଇମ୍ରେ, ମୋତେ କହିଥିଲେ ପଇଡ଼ ପିଇବା ପାଇଁ। ତ ମୁଁ କେବେ କେବେ ପାଇପାରେ, କେବେ କେବେ ପାଇପାରେନି। ତ ଠିକ୍ ଟାଇମ୍ରେ ପାଇଥିଲି ସେଦିନ। ପଇଡ଼ ମୋ ନଜରକୁ ଆସିଥିଲା। ତ ନଜରକୁ ଆସିଲା ଭିତରେ ମୁଁ ସେଇଠି ଦେଖିଲି, କାହିଁକିନା ବହୁତ ଟାଇମ୍ କ'ଣ ହେଇଯାଏ ନା, ଅଫିସ୍ ଟାଇମ୍ ଡେରି ହେଇଯାଏ, ଅଫିସ୍ ପଳାଏ ଆଉ ପଇଡ଼ ପାଇପାରେନି। ଆଉ ମର୍ଣ୍ଣିଂରୁ ଯେତେବେଳେ ଉଠିକି ଯାଏ ନା, ସେ ଆସିନାହାନ୍ତି। ସେ ପ୍ରାୟ 8ଟା 9ଟାରେ ଆସନ୍ତି ଆଉ ସେ ଟାଇମ୍ରେ ମୋର ଡେରି ହେଇଯାଇଥାଏ। ଦେଖନ୍ତୁ, ପଇଡ଼ କେତେ ଟେଷ୍ଟି ଦେଖାଯାଉଛି, ପାଣି ପୁରା ୱା। ତ ପାଣି ପିଇଦେଲି। ଦେଖନ୍ତୁ, ତା ଭିତରେ ଯେଉଁ ଛୋଟ ଛୋଟ ମାନେ ହାଲକା ହାଲକା କଅଁଳିଆ ନାଳି ଲାଗିଥାଏ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ମୋ ଭଳି ଏଇଟା କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପଇଡ଼ ଆମ ହେଲ୍ଥ ପାଇଁ ବହୁତ ହି ଭଲ, ଗୋଟେ ନ୍ୟାଚୁରାଲି ଏ ଜିନିଷଟା ଆମ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଖାଇନେବା। ତ ପଇଡ଼କୁ ଖାଇବା ପାଇଁ ସେ ଦେଇ ଦେଉଛନ୍ତି, ସେଇଟା ଗୋଟେ ମାନେ ଛୋଟିଆଟା ହାଣିକି ଦେଉଛନ୍ତି, ଯେଉଁଥିରେ ଚାମଚ ଟାଇପ୍ର କାମ କରୁଛି। ଏଇଟା ରିଏଲି ବହୁତ ଟେଷ୍ଟି ଆଉ ହେଲ୍ଥ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ, ଏଇଟାକୁ ଫଟାଫଟ ଖାଇଦେଇ ଆମେ ଯିବା, ନେକ୍ସଟ ମୁଭ୍ କରିବା, ରୁମ୍ରେ ପହଞ୍ଚିବାର ଅଛି। ତ ଖାଇସାରି ରୁମ୍ରେ ପହଞ୍ଚିକି ଆମକୁ ପୁଣି ମାଛ ବନେଇବାର ଅଛି। ଆଉ ପିସ୍ ନା ଆଜି ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି। ତ ମୁଁ ଏକାଟିଆ ଖାଇବି, ତ ଯେତିକି ଅଛି ମୋ ପାଇଁ କାଫି ଅଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଦେଖନ୍ତୁ, ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପିସ୍ ରହିଛି। ଆଉ ସେଗୁଡ଼ାକୁ ଆମେ ଫାଷ୍ଟ ମ୍ୟାରିନେଟ୍ କରିଦେବା ହଳଦୀ ଲୁଣ ଦେଇକି, ଟିକେ ହାଲକା ତେଲ ଦେଇକି। ତ ତାପରେ ଭଲସେ ତାକୁ ମ୍ୟାରିନେଟ୍ କରିକି ଟିକେ ରଖିଦେବା। ତା ଭିତରେ ଆମେ କ'ଣ କରିବା ନା, କଢ଼େଇରେ ତେଲ ଦେଇକି ବସେଇବା। ତ ମୁଁ ଏଠି ଆକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତା ଦେହରେ ଲୁଣ ହଳଦୀ ଯେତେ ଭଲସେ ଲାଗିଯିବ, ଲୁଣ ହଳଦୀ ତେଲ, ଭଜାଟା ସେତେ ପରଫେକ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ସୋ ତରକାରୀଟା ବି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଭଜା। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ମାଛ କରୁଛି, କାହିଁକିନା ମୁଁ ମାଛ ଏତେ ଟିକେ ଭଲ କରିପାରେନି। ତ ଆ ସାଇଡ଼୍ରେ ଦେଖନ୍ତୁ, ମୁଁ ସବୁ କାଟି ଦେଇଛି ଆଳୁ, ଗୋଟେ ଭାତ ବସିଛି। ତ ଭାତ ସରିଲେ ଏଇଟା ଷ୍ଟାର୍ଟ ହେଲା। ମୁଁ ଆଳୁ କାଟି ଦେଇଥିଲି, ପିଆଜ, ଟମାଟୋ ଏସବୁ କାଟା କୁଟି ରଖିଦେଇଥିଲି, ଅଦା ରସୁଣ ଛେଞ୍ଚି ରଖିଦେଇଥିଲି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ମାଛକୁ ଏଠି ପକେଇବି। ତେଲ ଗରମ ହେଇଯାଇଥିଲା। ତ ଧୀରେ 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 ଏଟାକୁ ଭାଜି ନେବି। ତ ଆପଣମାନେ ମାଛ କେଉଁଥିରେ ଭାଜନ୍ତି? କିଛି ଲୋକ ତାୱାରେ ଭାଜନ୍ତି, କିଛି ଲୋକ କଢ଼େଇରେ ଭାଜନ୍ତି, ତ ଆଉ କେଉଁ ମାନେ ପୁରା ବହୁତ ଜୋରେ ତେଲରେ ଛାଣନ୍ତି। ବଟ୍ ମୁଁ ଏଇ ଯେତିକି ତେଲ ସେମିତି ଦେଖାହେଉଛି, ଫେଣ ଉଠୁଛି, ବଟ୍ ଏତିକି ତେଲରେ ମୁଁ ଟୋଟାଲି ମାଛ ଭାଜି, ଆଳୁ ଭାଜି, ରୋଷେଇ କରି ମସଲା ବି ସେଇଥିରେ କରିବି, ଆଉ କୌଣସି ଏକ୍ସଟ୍ରା ତେଲ ଦେବିନି। ଆକ୍ଚୁଆଲି ମୁଁ ଟିକେ ଡରିଗଲି, କାହିଁକିନା ବଡ଼ ବଡ଼ ପିସ୍, ତ ସେଥିପାଇଁ ଟିକେ ଏତିକି ତେଲ ଦେଲି କି ପରଫେକ୍ଟଲି ଭାଜି ହେଉ। ନହେଲେ ଅଦରୱାଇଜ୍ ମୋ ତାୱାରେ ଆହୁରି ବହୁତ କମ୍ ତେଲରେ ପୁରା ହାଲକା ହାଲକା ସାଲୋ ଫ୍ରାଏ କରିକି ହିଁ ତେଲରେ ମୁଁ କରିକି ଖାଏ, ମାନେ ବେଶୀ ତେଲ ମୋତେ ଭଲ ଲାଗେନି। ତ ମାଛ ବି ପୁରା ପରଫେକ୍ଟଲି ଭାଜି ହେଉଛି, ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର କଲର୍ ଦିଶିଲାଣି। ତ ଫାଇନାଲି ମାଛ ଭଜା ସରିଗଲା। ତ ଭଜା ସରିଲା ପରେ ଆମେ ତା'ର ପ୍ରିପାରେସନ୍ କରିବା ତରକାରୀ ପାଇଁ। ତ ମୁଁ ଏଠି ଫାଷ୍ଟ ଆଳୁ ଭାଜି ନେଉଛି। ତାପରେ ତ ଆଳୁ କଟା ହେଇକି ରହିଥିଲା, ଧୁଆ ହେଇକି ଶୁଖା ହେଇକି, ତ ଆଳୁ ଭାଜି ନେଉଛି। ତ ଚାଲନ୍ତୁ, ଆଳୁକୁ ପରଫେକ୍ଟଲି ଭାଜିଦେବା। ମୋତେ ଟିକେ ମାଛରେ ନା ଆଳୁ ଭଜା ହେଲେ ଭଲ ଲାଗେ ମାଛ ତରକାରୀ ସହିତ, ଆଉ ଚିକେନ୍ ସହିତ ବି ଭଜା ହେଲେ ଭଲ ଲାଗେ। ତ ଆଇଁଷ ସହିତ ଟିକେ ଆଳୁ ଭଜା ହେଲେ ବଢ଼ିଆ ଲାଗେ। ଆଳୁର ସେ ଯେଉଁ ହାଲକା ହାଲକା ପୋଡ଼ା ପୋଡ଼ା ଟିକେ ଥିବ, ସ୍ମେଲ୍ଟା ହିଁ ବହୁତ ବଢ଼ିଆ ଆସେ। ତ ଫାଇନାଲି ତାପରେ ମୁଁ ସେଇ ତେଲ ବଳିଥିଲା, ସେଇଥିରେ ଟିକେ ଜିରା ଦେଇଦେଲି, ଟିକେ ପିଆଜ ଏବେ ଦେଇଦେବି। ନା ପିଆଜ ଦେଲା ପରେ ମୁଁ ସବୁ ଯାହା ମୋର, ଦେଖନ୍ତୁ, ଆଳୁ ଏଠି ପୁରା ଭଜା ହେଇକି ରହିଛି। ତ ଆମେ ପୁରା ମସଲାକୁ ନା ପରଫେକ୍ଟଲି କଷିବା ପୁରା ବଢ଼ିଆ ସେ। ଯାହା ଯାହା ଆମର ମସଲା ଅଛି, ଦେଖନ୍ତୁ, ପିଆଜ ଦିଆଗଲା। ତ ପିଆଜକୁ ମାନେ ଆମେ ଲାଇଟ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିସାରିଲା ପରେ ଆମେ ତା ଦେହରେ ଦେବା କ'ଣ, ଅଦା ରସୁଣ ପେଷ୍ଟ। ତ ଠିକ୍ ଅଛି, ଦେଖାଉଛି, ଧୀରେ ଧୀରେ ପ୍ରୋସିଜର୍ ଷ୍ଟାର୍ଟ ହେବ। ତ ପିଆଜରେ ହାଲକା ଟିକେ ଲୁଣ ପକାଇଦେଲି, ଟିକେ ଜଲ୍ଦି ଜରିଯିବା ପାଇଁ, ଜଲ୍ଦି ମାନେ ବ୍ରାଉନ୍ ହେଇଯିବା ପାଇଁ, କାହିଁକିନା ଅଫିସ୍ ଯିବାକୁ ବି ଡେରି ହେଉଛି, ତ ଅଫିସ୍ ଯିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି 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 ପ୍ରିପାରେସନ୍ ଚାଲିଛି। ଆଉ ଆଜି ନା ମୁଁ ପୁରା ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋତେ ବହୁତ ଦିନ ତ ମାନେ ଘରେ ବଡ଼ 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 ମାଛ ରୋଷେଇ ହୁଏ, ମୁଁ ଖାଏ। ବଡ଼ ଆଡ଼େ ଟିକେ ବଡ଼ ମାଛ ମିଳେ, ଆକ୍ଚୁଆଲି ଏକାଠି ଆଣିବା ପାଇଁ ମିଳେନି ସିନା, କାହିଁକିନା 1 କେଜି 2 କେଜି ଏମିତି ହିଁ ଦିଅନ୍ତି। ତ ଦେଖନ୍ତୁ, ଏପଟରେ ମୁଁ ଅଦା ରସୁଣ ଛେଞ୍ଚିକି ରଖିଦେଇଛି ପେଷ୍ଟ ବନେଇକି। ତ ସବୁକିଛି ରେଡ଼ି। ତ ଇଏ ପିଆଜ ହେଇଯାଇଥିଲା, ମୁଁ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଆପଣମାନେ କୁହନ୍ତୁ, ଆପଣଙ୍କୁ ମାଛ କେମିତି ବନାନ୍ତି? ମାଛ ଦୁଇ ତିନି ପ୍ରକାର, ବହୁତ ପ୍ରକାର ବନେଇ ହୁଏ। ସୋରିଷ ମସଲାରେ ବହୁତ ଲୋକ ବନାନ୍ତି, ବହୁତ ଲୋକ ଅଦା ରସୁଣ ଦେଇକି ବନାନ୍ତି। ମୋତେ ସବୁ ପ୍ରକାର ଭଲ ଲାଗେ, ଫିସ୍ ଲଭର୍, ମୋତେ ଭଲ ଲାଗେ। ତ ଆଜି ମୁଁ ଏଇ ପ୍ରକାର ବନାଉଛି। ଯେହେତୁ ଆମର ଗ୍ରାଇଣ୍ଡର ଏଠି ନାହିଁ, ଆମେ ହଷ୍ଟେଲରେ ରହୁଛୁ, ତ ସୋରିଷକୁ ଭଲସେ ବାଟି ହେବନି ଏଠି। ତ ମୁଁ ସେଇ ହିସାବରେ ଅଦା ରସୁଣ ପେଷ୍ଟରେ ବନାଉଛି। ତ ମୁଁ ହାଲକା ଟିକେ ହଳଦୀ ଦେଇଦେଲି। ଅଦା ରସୁଣ ସେଠି ଜରି ଆସିଥିଲା, ତା'ର କଞ୍ଚା ସ୍ୱାଦଟା ପଳେଇ ଯାଇଥିଲା।
ତ ହଳଦୀ ଦେବା ପରେ ଆମେ ତାକୁ ପୁଣି ଗୋଳେଇ ନେବା ଏବଂ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆଉ ହଳଦୀ ଲଙ୍କାଗୁଣ୍ଡ ସେଇ ଗରମ ତେଲ ଉପରେ ପିଆଜରେ ଦେଲେ ନା ତା'ର କଲର୍ଟା ପୁରା ବଢ଼ିଆ ଆସେ। ଆପଣମାନେ ନିଜେ ଦେଖିବେ, କଲର୍ଟା ବଢ଼ିଆ ଲାଗିବ। ଆଉ ଯେତିକି ଲଙ୍କାଗୁଣ୍ଡ ଖାଇବେ ସେତିକି ହିଁ ଦେବେ, ବେଶୀ କିଛି ଦେବା ଦରକାର ନାହିଁ। ଆଉ ତା କଲର୍ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ତାକୁ ଗୋଳେଇ ସାରିଲା ପରେ ମୁଁ ତା ଦେହରେ ଦେଇଦେଲି ଟମାଟୋ କାଟିକି ରଖିଥିଲି। ତ ଟମାଟୋକୁ ମେସ୍ ହେବା ପର୍ଯ୍ୟନ୍ତ ଆମେ ତା ଦେହରେ ଭଲସେ କଷି ନେବା। ତା ଦ୍ୱାରା ଟମାଟୋଟା ମେସ୍ ହେଇଯିବ ଏବଂ ତା ଦେହରେ ଭଲସେ କମ୍ପ୍ଲିଟଲି ଜରିଯିବ ଆଉ ମସଲାଟା ବହୁତ ବଢ଼ିଆ ଲାଗିବ। ତା ଦେହରେ ଆମେ ଲୁଣ ତ ଷ୍ଟାର୍ଟିଂରୁ ମୁଁ ଦେଇଥିଲି ପିଆଜ ଟାଇମ୍ରେ, ତ ମୁଁ ଏକାଥରେ ତରକାରୀ ପାଇଁ ଲୁଣ ପକାଇ ଦେଇଥିଲି। ମାଛରେ ବି ଲୁଣ ପଡ଼ିଥିଲା, ଆଳୁରେ ହାଲକା ଟିକେ ପଡ଼ିଥିଲା, ତ ଲୁଣ ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ତା ବାସ୍ ଆମେ ମସଲାକୁ କଷି ଚାଲିବା, କଷି ଚାଲିବା। ଆପଣ ଜାଣିଥିବେ, ମସଲାକୁ ଯେତେ କଷିବା ସେତେ ଭଲ ସ୍ୱାଦ ଆସିବ। ତ ସେଇ ହିସାବରେ ଆମେ ପରଫେକ୍ଟଲି ମସଲାଟାକୁ କଷିବା, ଯେଉଁଥିରେ କି ମାଛ ତରକାରୀର ସ୍ୱାଦଟା ପୁରା ଫୁଟି ମହକିବ, ବଢ଼ିଆ ଲାଗିବ। ଆଉ ଜାଣିଛନ୍ତି, ମାନେ ମାଛ ଭଜା ଆଉ ତା'ର ଝୋଳଟା ବି ଏତେ ବଢ଼ିଆ ଲାଗେ। ଆପଣମାନେ ମାନେ କ'ଣ କହିଲେ, ଝୋଳ ଲଗେଇକି ବି ଖାଇଦେବେ। ଯେମିତି କଙ୍କଡ଼ା ଝୋଳଟା ବଢ଼ିଆ ଲାଗେ ମୋତେ, ସେମିତି ମାଛ ଝୋଳ, କଙ୍କଡ଼ା ଝୋଳ ଏସବୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଆଳୁ ପକାଇକି ମସଲା ହେଇଗଲା ପରେ ଫାଇନାଲି କଷି ନେଲି। ଆଳୁ ଦେଇ ଦେଇଥିଲି, ଆଳୁ ଭାଜି ନିଆ ହେଇଥିଲା, ଆଗରୁ ରଖା ହେଇଥିଲା। ତ ଆଳୁକୁ ଭଲସେ କଷି ନେବା। ତ କଷି ନେଇ ସାରିଲା ପରେ ଆମେ କିଛି ସମୟ ପରେ ଯାଇକି ପାଣି ଦେବା ଆଉ ଟିକେ କଷିବା। ଫାଇନାଲି ଆଳୁ କଷି ହେଇଗଲା, ମୁଁ ତା ଦେହରେ ପାଣି ଦେଇଦେଲି ଟିକେ। ତ ପାଣି ଦେଇକି ଏବେ ତାକୁ ଆମେ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଝୋଳଟା ପୁରା ପରଫେକ୍ଟଲି ଆଳୁ ସହିତ ମସଲା ସହିତ ମିଶିକି ପରଫେକ୍ଟଲି ହେଇଯାଇଥିବ। ତ ଆମେ ତାକୁ ଆଳୁ ସହିତ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମାଛକୁ ବି ଦେଇଦେଲି, କାହିଁକିନା ହେଇସାରିଥିଲା। ତ ମାଛକୁ ତା ଦେହରେ ଦେଇଦେଲି। ତ ଏବେ ତାକୁ ଘୋଡ଼େଇ ଦେବା କିଛି ସମୟ ଏବଂ ତାପରେ ହେଇଯିବ ଆମ ମାଛ ତରକାରୀ। ତା ଦେହରେ ଉପରେ ମୁଁ ହାଲକା ଟିକେ ଗରମ ମସଲା ଦେବି। ଆଉ ଦେଖନ୍ତୁ, ଏତେ ସୁନ୍ଦର ସ୍ମେଲ୍ ଆସୁଛି ନା, କିଛି ନଦେଲେ ବି ବଢ଼ିଆ ଲାଗିବ। ପୁରା ବଢ଼ିଆ ସ୍ମେଲ୍, ବଢ଼ିଆ ଦେଖାହେଉଛି। ପିସ୍ ଗୁଡ଼ାକ ବି ପୁରା ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି। ତ ବାସ୍ ମୁଁ ଉପରେ ଟିକେ ଟିକେ ଗରମ ମସଲା ଛିଞ୍ଚି ଦେଲି। ତାକୁ ଆମେ ଗୋଳେଇ ଦେବା। ତାପରେ ଆମ ତରକାରୀ ପୁରା ରେଡ଼ି। ତ କେମିତି ଲାଗିଲା ଆପଣମାନଙ୍କୁ? ଟେଷ୍ଟି ବନିଛି ନା ନାହିଁ? ଆକ୍ଚୁଆଲି ଯେତିକି ହେଇପାରିବ ତରତର ଭିତରେ ମୁଁ ବନେଇଛି। ଆଉ ଟ୍ରଷ୍ଟ ମି, ଏଇଟା ବଢ଼ିଆ ସ୍ମେଲ୍ ଆସୁଥିଲା। ତ ଚାଲନ୍ତୁ, ଆକୁ ଜଲ୍ଦି ଜଲ୍ଦି ଗୋଳେଇକି ରଖିକି ମୋତେ ନା ପୁଣି ଟିଫିନ୍ ପ୍ୟାକ୍ କରିବାର ଅଛି ଅଫିସ୍ ପାଇଁ, ଗାଧେଇବାର ଅଛି, ଡେରି ହେଉଛି। ତ ଆମେ ଦେଖିବା ଫଟାଫଟ, ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିଦେବା। ଟିକେ ଥଣ୍ଡା ହେଇଗଲେ କରିବା। ତାକୁ ଏବେ ଏଇଠି ଆମେ ରଖିଦେବା, ଟିକେ ଥଣ୍ଡା ହେଇଗଲେ ଟିଫିନ୍ ପ୍ୟାକ୍ କରିବା। ତ ଟିଫିନ୍ ପ୍ୟାକ୍ ହେଇଗଲା ଅଲରେଡ଼ି। ତ ଟିଫିନ୍ ରଖିକି ମୁଁ ଆସିକି ଅଫିସରେ ପହଞ୍ଚି ଯାଇଥିଲି। ତ ଅଫିସରେ କାମ ଥିଲା, ଆଉ ଦେଖେଇ ପାରିନଥିଲି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଅଫିସରେ। ତ ଆମେ ବସିଗଲୁ ଲଞ୍ଚ ଖାଇବା ପାଇଁ। ଭାତ ଆଉ ମାଛ ତରକାରୀ ଏତେ ଟେଷ୍ଟି ଥିଲା, ମୁଁ କ'ଣ କହିବି। ତରକାରୀର ବାସ୍ନା ଯେମିତି ପୁରା ମହକୁଥିଲା, ଟିଫିନ୍ ଖୋଲିଦେଲା ବେଳକୁ ବଢ଼ିଆ ସ୍ମେଲ୍ ଆସୁଥିଲା। ଆଉ ପିସ୍ ଗୁଡ଼ାକ ବି ପୁରା ବହୁତ ବଢ଼ିଆ ହେଇଥିଲା, ମିଠା ମିଠା ଲାଗୁଥିଲା ମାଛଟା, ମାଛର ପିସ୍ଟା ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଆଗେ ଖାଇବା, କେମିତି କ'ଣ ଲାଗୁଛି କହୁଛି। ତ ମୁଁ ଖାଇଲି, ବହୁତ ଟେଷ୍ଟି ସିରିୟସଲି ଥିଲା। ତ ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ୱାହ, ମାଛର ପିସ୍ର ଦେଖନ୍ତୁ କେମିତି ମାନେ ପରଫେକ୍ଟଲି ପୁରା ଭାଜି ହେଇଛି, ତରକାରୀ ହେଇଛି, ପୁରା ପରଫେକ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା। ତ ମନ ଖୁସିରେ ମାଛ ତରକାରୀ ଖାଇଲେ, କାହିଁକିନା ଏତେ ଯେଉଁ ସକାଳୁ ଉଠି ପରିଶ୍ରମ କରିଥିଲି ସେଇଟା ସାର୍ଥକ ହେଇଯାଇଥିଲା ସିରିୟସଲି। କାହିଁକିନା ସକାଳୁ ଉଠିକି ଆମକୁ ଅଫିସ୍ ଯିବାର ଅଛି, ତା ଭିତରେ ଆମେ ମାର୍କେଟ ଯାଇ ମାଛ ଆଣି ପୁଣି ରୋଷେଇ କରି ତାକୁ ସବୁ କଲାବେଳକୁ ବହୁତ ଟାଇମ୍ ଲାଗିଯାଇଥାଏ। ଷ୍ଟିଲ୍ ମୁଁ ସବୁ, କାହିଁକିନା ଇଚ୍ଛା ଥିଲା ମାଛ ତରକାରୀ ଖାଇବାର, ତ ମୁଁ ବନେଇଦେଲି। ତ ହାପି, କାହିଁକିନା ବହୁତ ଟେଷ୍ଟି ହେଇଥିଲା ତରକାରୀ। ଘର କଥା ମନେ ପଡ଼ିଲା, କାହିଁକିନା ମା ବହୁତ ଆହୁରି ଟେଷ୍ଟି ବନାଏ, ଘର ଭଳିଆ ତ ବନେଇ ପାରିବେନି। ଷ୍ଟିଲ୍ ମୁଁ ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଖାଇ ନେବା।
ଆପଣମାନେ ଲଞ୍ଚରେ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।